Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି, ସାଗରେ ଡ୍ୟାସ୍ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ନା ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଏଠାରେ କାହାର ସେବା କଥା କୁହାଯାଇଛି? ଜନନୀ, ଜନ୍ମଭୂମି, ଗୁରୁ ନା ପିତା? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଜନ୍ମଭୂମି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ କାହିଁକି? ପୋଖରୀରେ ଜହ୍ନ ନଥିଲା, ନା କୁଦା ମାରିବାରୁ ଜହ୍ନ ଭୟରେ ଲୁଚିଗଲା, ନା ଗୋଟେ ମାଙ୍କଡ଼ ଡେଇଁବାରୁ ଜହ୍ନ ଖସିଗଲା, ନା ଜହ୍ନ ଅନ୍ୟ ବାଟରେ ଚାଲିଗଲା? 3 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର କ, ପୋଖରୀରେ ଜହ୍ନ ନଥିଲା। 4 ନମ୍ବର କ୍ୱେଶ୍ଚିନ୍ ଯିବା। କସ୍ତୁରବା ଲୁଣ ଖାଇବା ବନ୍ଦ କରିବାରୁ କ'ଣ ହେଲା? ଗାନ୍ଧିଜୀ ଲୁଣ ଖାଇଲେ ନାହିଁ, ସେ ବେମାର ହୋଇପଡ଼ିଲେ, ତାଙ୍କର ରୋଗ ଅଳ୍ପ କମିଲା, ନା ସେ ଶୀଘ୍ର ସୁସ୍ଥ ହୋଇ ଉଠିଲେ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ସେ ଶୀଘ୍ର ସୁସ୍ଥ ହୋଇ ଉଠିଲେ। 5 ନମ୍ବର କ୍ୱେଶ୍ଚିନ୍ ଯିବା। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଅକ୍ଟୋବର 2 ତାରିଖ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଏଇଭଳି ନୂଆ ନୂଆ ପାଇପାରିବ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଶାର କେଉଁଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି? କେଉଁଠାରେ ନା ପାରାଦ୍ୱୀପରେ। 7 ନମ୍ବର କ୍ୱେଶ୍ଚିନ୍ ଯିବା। ଛକି ରହିଲାର ଅର୍ଥ ତଳେ ଦିଆଯାଇଥିବା ବ୍ୟାଖ୍ୟାରୁ କେଉଁ ଠିକ୍ ହେବ? ଭଲ ଭାବେ ଜଗିବା, ଅଭ୍ୟାସ ନ ବଦଳାଇବା, ଉଚିତ ଶିକ୍ଷା ଦେବା ନା ଛକି ଚିହ୍ନ ପକାଇବା? 7 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର କ, ଭଲ ଭାବେ ଜଗିବା। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଯନ୍ତ୍ର ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବିତ ହୋଇନଥିଲା? ଶଙ୍କୁ, ଉଲମ୍ବୀ ଚକ୍ର, ଖଗୋଲ ନା ଜଳଘଡ଼ି? 8 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ଜଳଘଡ଼ି। 9 ନମ୍ବର କ୍ୱେଶ୍ଚିନ୍ ଯିବା। ଉଠରେ ଉଠରେ ଉଠର ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନ। ଏହା କାହାର ଲେଖା? ଉତ୍କଳମଣି, ମଧୁବାବୁ, ବୀରକିଶୋର ନା ରାଧାନାଥ? 9 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଖ, ମଧୁବାବୁ। 10 ନମ୍ବର କ୍ୱେଶ୍ଚିନ୍ ଯିବା। ମୋତେ ସବୁ ଋତୁ ଓ ସବୁ ମାସ ଭଲ ଲାଗେ, ଏକଥା କିଏ କହିଥିଲେ? ମିତା, ମିଟୁ, ମାଧବୀ ନା ଜେଜେ? 10 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ଜେଜେ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଇଥିଲେ କାହିଁକି? କାହିଁକି ଦେଇଥିଲେ ନା ପିଲାଟିକୁ ରୋଜଗାରକ୍ଷମ କରିବାକୁ। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର। 12 ନମ୍ବର କ୍ୱେଶ୍ଚିନ୍ ଯିବା। ଧରମା କେଉଁ ଅସାଧ୍ୟ କାମ କରିପାରିଥିଲା? ନା ଦଧି ନଉତି ବସାଇ ପାରିଥିଲା। ବୀରକିଶୋର କିପରି ଗୀତ ଲେଖୁଥିଲେ? 13 ନମ୍ବର କ୍ୱେଶ୍ଚିନ୍। ପୁରାଣ ଭଜନ, ପ୍ରକୃତି ବର୍ଣ୍ଣନା, ନୀତିବାଣୀ ନା ଜାତୀୟତା ବୋଧକ? 13 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ଜାତୀୟତା ବୋଧକ। 14 ନମ୍ବର କ୍ୱେଶ୍ଚିନ୍ ଯିବା। ତାଜମହଲ କେଉଁଠାରେ ନିର୍ମିତ ହୋଇଛି? ତାଜମହଲ କେଉଁଠାରେ ନିର୍ମିତ ହୋଇଛି? ରାଜସ୍ଥାନର ଧଉଲପୁର, ପଶ୍ଚିମବଙ୍ଗର କୋଲକାତା, ଉତ୍ତରପ୍ରଦେଶର ଆଗ୍ରା ନା ଛତିଶଗଡ଼ର ବିଳାସପୁର? 14 ନମ୍ବର ଆନ୍ସର ହେଇଯିବ ଉତ୍ତରପ୍ରଦେଶର ଆଗ୍ରା। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଯିବା। ବାୟୁମଣ୍ଡଳକୁ କିଏ ଅମ୍ଳଜାନ ଦିଏ? ସମୁଦ୍ର, ଗଛଲତା, ବୈଜ୍ଞାନିକ ନା ପ୍ରାଣୀ ଜଗତ? ଏହାର କରେକ୍ଟ ଆନ୍ସର ହେଇଯିବ ଗଛଲତା। 16 ନମ୍ବର କ୍ୱେଶ୍ଚିନ୍ ଯିବା। ବଣି ସୁନା ପଞ୍ଜୁରୀ ଓ ରୂପା ଥାଳିର ଭାତକୁ କାହିଁକି ମନା କଲା? ସେ ବନ୍ଦୀ ଜୀବନ ଚାହୁଁନଥିଲା, ତାର ଏସବୁ ଥିଲା, ନା ଦାମୀ ଜିନିଷ ପ୍ରତି ଆଗ୍ରହ ନଥିଲା, ନା ଏସବୁର ମୂଲ୍ୟ ଜାଣିନଥିଲା? ଏହାର କରେକ୍ଟ ଆନ୍ସର ହେଇଯିବ ସେ ବନ୍ଦୀ ଜୀବନ ଚାହୁଁନଥିଲା। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ମ୍ୟାଥ୍, ବିଜ୍ଞାନ ସମସ୍ତ ପ୍ରଶ୍ନପତ୍ର ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏକଥା କିଏ କହିଥିଲେ? କରୁଣାକର, ଦଳ ବେହେରା, ଝପଟ ସିଂ ନା ବକ୍ସି ଜଗବନ୍ଧୁ? 17 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଖ, ଦଳ ବେହେରା। ତାପରେ କହୁଛି, କେଉଁ ଶବ୍ଦ ଯୋଡ଼ି ଅଲଗା ବାଛ? ଶଶି ଚନ୍ଦ୍ର, ସାଗର ସମୁଦ୍ର, ବିହଙ୍ଗ ପକ୍ଷୀ, ବିମଳ ଜ୍ୟୋତ୍ସ୍ନା। କେଉଁଟା ଅଲଗା ବାଛିବାକୁ କହିଛି ସିଏ? କ'ଣ? ବିମଳ ଜ୍ୟୋତ୍ସ୍ନା, ଏଇଟା କହୁଛି କ'ଣ ଅଲଗା। କହୁଛି, କେଉଁ ଶବ୍ଦ ଯୋଡ଼ା ଅନ୍ୟ ଯୋଡ଼ା ଗୁଡ଼ିକ ଠାରୁ ଅଲଗା ବାଛି ଲେଖ। ଜୀବ ନିର୍ଜୀବ, ଦୋଷୀ ନିର୍ଦ୍ଦୋଷୀ, ବାସନ ନିର୍ବାସନ, ଆଶ୍ରୟ ନିରାଶ୍ରୟ। ତ ଅଲଗା କୋଉଠି ହେଇଯିବ? ଅପସନ୍ ନମ୍ବର ଗ, ବାସନ ନିର୍ବାସନ, ଏଇଟା କ'ଣ ଅଲଗା।
ତାପରେ କହୁଛି, କେଉଁ ଶବ୍ଦର ବନାନଟି ଭୁଲ ଅଛି? ଆ ଭିତରୁ କେଉଁ ଶବ୍ଦର ବନାନଟି ଭୁଲ ଅଛି? ଅନୁସରଣ, ଜ୍ୟୋତିର୍ବିଦ, ସୂର୍ଯ୍ୟପରାଗ ନା ସହାନୁଭୂତି? ଆ ଭିତରୁ କେଉଁଟା ଅଲଗା ଅଛି, ଭୁଲ ଅଛି? ଅନୁସରଣଟା କ'ଣ ଭୁଲ ଅଛି। କେମିତି ହେଇଥାନ୍ତା? ଅନୁସରଣ ହେଲା। 21 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଶବ୍ଦଟି ଶୁଦ୍ଧ ଭାବେ ଲେଖାଯାଇଛି? ଶୁଦ୍ଧ ଭାବେ କେଉଁଟା ଲେଖାଯାଇଛି? ନିନ୍ଦନୀୟ ଭୁଲ ଅଛି, ସ୍ୱାଧୀନତା ଭୁଲ ଅଛି, ବକ୍ତୃତା ଭୁଲ ଅଛି। ଶୁଦ୍ଧ ଭାବେ କ'ଣ ଲେଖାଯାଇଛି? ଅନୁସୂଚିତ। ଅପସନ୍ ନମ୍ବର ଘ ଇ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଯୋଡ଼ିଟି ଅନ୍ୟ ଯୋଡ଼ିକ ଠାରୁ ଅଲଗା? ଅଜା ଆଈ, ମଉସା ମାଉସୀ, ଭଣଜା ଭାଣିଜୀ, ପିତା ମାତା। ତ ଅଲଗା କେଉଁଟା ହେଉଛି ନା ଭଣଜା ଭାଣିଜୀ ଅଲଗା ଏଇଟା, କାହିଁକିନା ଅଜା ଆଈର ପତ୍ନୀ, ମଉସା ମାଉସୀଙ୍କ ପତ୍ନୀ, ପିତା ମାତା ପତି ପତ୍ନୀ, ବୁଝିଲ ନା? କିନ୍ତୁ ଭଣଜା ଭାଣିଜୀ କ'ଣ ପତି ପତ୍ନୀ ନୁହେଁ, ସେମାନଙ୍କ ପାଇଁ ଭାଇ ଭଉଣୀ ହେବେ। 23 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଯୁଗ୍ମ ଶବ୍ଦଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା? ଗହନ ବନ, ଗଗନ ପବନ, ନୀଳ ଲହରୀ, ଶ୍ୟାମଳ ତରୁ। ତେଣୁ 23 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଖ, ଗଗନ ପବନ। 24 ନମ୍ବର କ୍ୱେଶ୍ଚିନ୍ କହୁଛି, ଅସହ ଗ ଶବ୍ଦଟିର ଶୂନ୍ୟସ୍ଥାନ ପୂର୍ଣ୍ଣ କରି ଶୁଦ୍ଧ ଶବ୍ଦଟି ଗଠନ କର। ଅସହ ଯୋଗ ହେବ, ଅପସନ୍ ନମ୍ବର କ ଏଇ ସଠିକ୍ ଆନ୍ସର। 25 ନମ୍ବର କହୁଛି, କେଉଁ ଶବ୍ଦଟିର ଅର୍ଥ ନାହିଁ? ତରବର, ତରବାର, ତରୁବର ନା ତରବାରୀ? କାହାର ଅର୍ଥ ନାହିଁ? ତରବାରର କ'ଣ ଅର୍ଥ ନାହିଁ। ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର। ବୁଝିପାରିଲ? ଏବେ ଆସିଛ ଗଣିତ ପାଠକୁ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, କହୁଛି ଗୋଟେ ଆୟତାକାର ପଡ଼ିଆର ଲମ୍ବ, ଗୋଟେ ଆୟତାକାର ପଡ଼ିଆ ଅଛି, ତାର ଲମ୍ବଟା ହେଉଛି 15 ମିଟର, ଚଉଡ଼ାଟା ହେଉଛି 5 ମିଟର। ତାହେଲେ ତୁମେ ଏହି ପଡ଼ିଆର ଚାରିପାଖରେ ଥିବା ହିଡ଼ ପାଖରେ ଥରେ ବୁଲିଲେ କେତେ ବାଟ ଯିବ? ତାହେଲେ ତା ପରିସୀମା, ବାହାର ପଟ ହେଲା ମାନେ ପରିସୀମା। ଆମେ ଜାଣିଛେ ଆୟତାକାର କ୍ଷେତ୍ରର ପରିସୀମା କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 15, ପ୍ରସ୍ଥ ହେଉଛି 5। ତେଣୁ 2 ଗୁଣନ 15ରେ 5 ମିଶିଲେ କେତେ? 20। ତେଣୁ 20 ଦୁଗୁଣ କେତେ ହେଇଯିବ? 40 ମିଟର ହେଇଯିବ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ସମଘନର କେତୋଟି ପାର୍ଶ୍ୱ ଥାଏ? ଗୋଟେ ସମଘନର କେତୋଟି ପାର୍ଶ୍ୱ ଥାଏ? କେତୋଟି ପାର୍ଶ୍ୱ ଥାଏ? 6ଟି ପାର୍ଶ୍ୱ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 529କୁ ସଂଖ୍ୟାରେ ଲେଖିଲେ କେଉଁ ସଂଖ୍ୟାଟି ଠିକ୍ ହେବ? 529କୁ ଅପସନ୍ ନମ୍ବର ଖ। 29 ନମ୍ବର କ୍ୱେଶ୍ଚିନ୍ ଯିବା। 232ରେ ଲେଖା ହୋଇଥିବା ଦୁଇଟି ଦୁଇର ସ୍ଥାନୀୟ ମାନ ଲେଖ। ସ୍ଥାନୀୟ ମାନ ଅନ୍ତର କେତେ? ଦେଖ, 232 ଅଛି, ଏଇ ଯେଉଁ ପ୍ରଥମ ଦୁଇଟା ହେଉଛି 2, ଏଇଟା ହେଉଛି 200। ତେଣୁ ଦୁଇ ଅନ୍ତର କରିବା ମାନେ 200ରୁ 2 ଫେରିଲେ କେତେ ହେଇଯିବ? 198। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଅଯୁଗ୍ମ ସଂଖ୍ୟା ସହ ଅନ୍ୟ ଏକ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳ କେଉଁ ପ୍ରକାର ସଂଖ୍ୟା ହେବ? ଗୋଟେ ଅଯୁଗ୍ମ ସଂଖ୍ୟା ମନେକର 5 ଗୋଟେ ଅଯୁଗ୍ମ ସଂଖ୍ୟା, 7 ଯୋଗ କଲେ କେତେ ହେଇଯାଉଛି? 12। 12ଟା ଗୋଟେ ଆମର କ'ଣ? ଯୁଗ୍ମ ସଂଖ୍ୟା। ତେଣୁ ଉତ୍ତର ଲେଖିବ, ଗୋଟିଏ ଅଯୁଗ୍ମ ସଂଖ୍ୟା ସହ ଅନ୍ୟ ଏକ ଅଯୁଗ୍ମ ସଂଖ୍ୟା ମିଶିଲେ ଗୋଟେ ଯୁଗ୍ମ ସଂଖ୍ୟା ହେଇଥାଏ। କ୍ଲିଅର? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଓ ଦଶକ ସ୍ଥାନରେ ଅଯୁଗ୍ମ ସଂଖ୍ୟା ଏବଂ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ଅଛି, ଏହା କେଉଁ ପ୍ରକାର ସଂଖ୍ୟା ହେବ? 31 ନମ୍ବର ପ୍ରଶ୍ନ କହୁଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ଥିବାରୁ ସଂଖ୍ୟାଟି ଗୋଟେ କ'ଣ? ଯୁଗ୍ମ ସଂଖ୍ୟା ହେବ। ପ୍ରଥମ କଥା କହୁଛି, ଗୋଟେ 3 ଅଙ୍କ ସଂଖ୍ୟାର ଶତକ ଦଶକ ସ୍ଥାନରେ, ଶତକ ଆଉ ଦଶକ ସ୍ଥାନରେ ଅଯୁଗ୍ମ ସଂଖ୍ୟା ଅଛି, କିନ୍ତୁ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ମାନେ ଲାଷ୍ଟକୁ 4 ଅଛି, ତ ନିଶ୍ଚିତ ଭାବରେ ସେଇଟା ଗୋଟେ ଯୁଗ୍ମ ସଂଖ୍ୟା ହେବ। ତ ଭାବିବାରେ କ'ଣ ଅଛି? ଆମେ ସବୁବେଳେ ମନେ ରଖିବ, ଯଦି ଏକକ ଘରେ 0, 2, 4, 6, 8 ଥିବ, ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା ହେବ। ବୁଝି ହେଉଛି? ତାପରେ କହିଲା ଭୁଲ ଉକ୍ତିଟିକୁ ବାଛ। କିଏ ବଡ଼ ଦେଇଛି? 704, ଏଇଟା ତ ଠିକ୍ ଅଛି, ଏଇଟା ବି ଠିକ୍ ଅଛି। 354, ଏଇ ଗୋଟା ଭୁଲ ଅଛି। ଦେଖୁନା, 354, 540, ବଡ଼ କିଏ ହେଇଥାନ୍ତା? 540 ତାର ଏପଟକୁ ହେଇଥାନ୍ତା, କିନ୍ତୁ ଦେଇଛି ଏପଟକୁ, ଏଇଟା ଭୁଲ ଅଛି। ଅପସନ୍ ନମ୍ବର ଗ is correct answer. Next question ଯିବା। କେଉଁ ଯୋଗକ୍ରିୟାର ଯୋଗଫଳଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଓକେ, 342ରେ 537 ମିଶିଲେ 879 ଠିକ୍ ଅଛି। 582ରେ 371 ମିଶିଲେ କେତେ ହେବ? 853 ନୁହଁ, 953 ହେବ। ତେଣୁ ଏଇଟା କ'ଣ ଯୋଗଫଳଟା ଠିକ୍ ନୁହେଁ। ବୁଝି ହେଉଛି?
ନେକ୍ସଟ କ୍ୱେଶ୍ଚିନ୍ କହୁଛି, କେଉଁ ବିୟୋଗ କ୍ରିୟାରେ ବିୟୋଗ ଫଳ ଭୁଲ ଲେଖାଯାଇଛି? 783ରୁ 498 ଗଲେ କେତେ ହେବ? ଏଇଟା 285 ହେବ। ଏଠି କିନ୍ତୁ ଦେଇଛି 385, ତ ଏଇଟା ଭୁଲ ଅଛି। 35 ନମ୍ବର କ୍ୱେଶ୍ଚିନ୍ ଯିବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 999, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଯଦି ବିୟୋଗ କରିବା କେତେ ବଳିବ? 9ରୁ 1 କଲେ 8, 9, 9, କେତେ ହେଇଯାଉଛି? 899। ଅପସନ୍ ନମ୍ବର ଘ ଇ ସଠିକ୍ ଆନ୍ସର୍। ଏବେ ଆସିବା 36 ନମ୍ବର କ୍ୱେଶ୍ଚିନ୍। 3ରୁ 8 ପର୍ଯ୍ୟନ୍ତ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ଗୋଟିଏ ବୃହତ୍ତମ ସଂଖ୍ୟା ଓ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ଲେଖି ବିୟୋଗ କଲେ ବିୟୋଗ ଫଳ କେତେ ହେବ? କହୁଛି 3ରୁ 8 ପର୍ଯ୍ୟନ୍ତ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ ସଂଖ୍ୟା 3ରୁ 8 ପର୍ଯ୍ୟନ୍ତ। ଓକେ, ଦେଖ, 3ରୁ 8 ପର୍ଯ୍ୟନ୍ତ ମାନେ କ'ଣ? 3, 4, 5, 6, 7, 8 ଅଛି ନା ନାହିଁ? ତା ଭିତରେ ଗୋଟେ ଥରେ ଲେଖା ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ ସଂଖ୍ୟାରେ କେତେ ହେଇଯିବ? 876। ହଁ ନା ନାହିଁ? ବୁଝି ହେଉଛି? ଆଉ ସବୁଠୁ କ୍ଷୁଦ୍ର ସଂଖ୍ୟା କେତେ ହେଇଯିବ? 345। କହୁଛି କି ବିୟୋଗ କରିବା। 6ରୁ 5 ଗଲେ 1, 7 4 ଗଲେ 3, 8 3 ଗଲେ 5। ତ ଉତ୍ତର ବାହାରି ପଡ଼ିବ କେତେ? 531। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଠିକ୍ ଉକ୍ତିଟିକୁ ବାଛ। ଓକେ, 113ରେ 162 ମିଶେଇ, 113ରେ 161ଟାକୁ ମିଶେଇବ, କେତେ ହେଉଛି? ମିଶେଇବ ଦେଖ, 113, 161, 3 1 4, 6 1 7, 1 1 274 ଅଛି। ଏପଟେ ଦେଖିବା, ଏଇଟା ଯଦି ଗୁଣିଲେ ଯଦି ଆମେ 274 ହେବ, ତାହେଲେ ଏଇଟା ଠିକ୍ ଅଛି। ତେଣୁ 137କୁ 2ରେ ଗୁଣିଲେ କେତେ ହେଉଛି? ସେଇ 274 ହେବ। ଗୁଣନା, ତେଣୁ ଗୁଣିଲେ ହେଉଛି 174 ହେବ, 274 ହେବ। ତେଣୁ ସମାନ ହେଇଗଲା ନା ନାହିଁ? ତେଣୁ ଏଗୁଡ଼ା ଠିକ୍ ଅଛି, ଆଉ କିଛି କରିବା ଦରକାର ନାହିଁ। ଗୋଟେ ଠିକ୍ ବାହାରିଲା ପରେ ଆଉ କିଛି କରିବା ଦରକାର ନାହିଁ। ତାପରେ କହୁଛି, 108ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ଯୁଗ୍ମ ସଂଖ୍ୟା ହେବ? ଓକେ, କହୁଛି କି 108ର ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ଯୁଗ୍ମ ସଂଖ୍ୟା ହେବ? ଦୁଇ ଅଙ୍କ ଯୁଗ୍ମ ସଂଖ୍ୟା ମାନେ କେତେ ହେବ? 98। ତେଣୁ 108ରୁ କେତେ କଲେ 98 ହେଇଯିବ? 108ର 98 ନାହିଁ? ତେଣୁ କେତେ ଇଏ କଲେ 108ରୁ 98 ଫେରି ଦେଉନା, ଉତ୍ତର ହେଇଯିବ 10। ଆଉ କେତେ ଫେରିଲେ? 10 ଫେରିଲେ କ'ଣ ଯୁଗ୍ମ ସଂଖ୍ୟା ହେବ। 39 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟେ ବଗିଚାରେ କେତେକ ଧାଡ଼ିରେ 72ଟି ଫୁଲ ଗଛ ଲାଗିଛି। ଗୋଟିଏ ଧାଡ଼ିରେ 8ଟି ଲେଖାଏଁ ଫୁଲ ଗଛ ଲାଗିଥିଲେ କେତେ ଧାଡ଼ି ଲାଗିଛି? ତାହେଲେ ହରିଦେବ, 72କୁ 8 ହରିଲେ 9 ବାହାରିବ ଆନ୍ସର, ଅପସନ୍ ନମ୍ବର ଘ ହରିଦେବ। ତାପରେ କହୁଛି, ଗୋଟିଏ ବ୍ୟାଟ୍ ଦୁଇଟି ବଲ୍ର ଦାମ, ଗୋଟେ ବ୍ୟାଟ୍ ଆଉ ଦୁଇଟା ବଲ୍ର ଦାମ ମିଶି 445 ଟଙ୍କା। ସେହିପରି ଦୁଇଟା ବ୍ୟାଟ୍ ଆଉ ଚାରୋଟି ବଲ୍ର ଦାମ ମିଶି କେତେ ହେବ? ବୁଝିପାରୁଛ କ'ଣ କହୁଛି ସିଏ? କହୁଛି ଗୋଟିଏ ବ୍ୟାଟ୍ ଆଉ ଦୁଇଟି ବଲ୍ର ଦାମ ମିଶି, ଓକେ, ଗୋଟେ ବ୍ୟାଟ୍ ଯୁକ୍ତ ଦୁଇଟି ବଲ୍ ମିଶିକି କେତେ ହେଉଛି? 445। ତାହେଲେ ଗୋଟେ ବ୍ୟାଟ୍ର ମୂଲ୍ୟ କେତେ ହେଇଯିବ? ତାହେଲେ ଗୋଟେ ବ୍ୟାଟ୍ର ମୂଲ୍ୟ କେତେ ହେଇଯିବ? କହୁଛି ଗୋଟେ ବ୍ୟାଟ୍ ଆଉ ଦୁଇଟା ବଲ୍ ମିଶି କେତେ? 445। ଓକେ, ସେ ପଚାରୁଛି କ'ଣ? ଦୁଇଟି ବ୍ୟାଟ୍ ଆଉ ଚାରୋଟି ବଲ୍। ଓକେ, ଗୋଟେ କାମ କରିବା, ଏଇଥିରେ ଗୁଣି ଦେଉନା। ଗୋଟେ ବ୍ୟାଟ୍ ଯୁକ୍ତ ଦୁଇଟା ବଲ୍। ଦେଖ, ଦୁଇରେ ଏକ ଗୁଣିଲେ ଦୁଇଟା ବ୍ୟାଟ୍ ହେଇଗଲା, ଦୁଇରେ ଦୁଇ ମିଶିଲେ ଚାରିଟା ବଲ୍ ହେଇଗଲା। ତେଣୁ ଦୁଇଟା ବ୍ୟାଟ୍, ଦୁଇଟା ଚାରିଟା ବଲ୍ ମିଶି କେତେ ହେଇଯିବ? ଏପଟେ ବି ଦୁଇ ଗୁଣି ଦେବ, ଦୁଇ ଗୁଣନ 445, ଉତ୍ତର ହେଇଯିବ କେତେ? 890 ଟଙ୍କା ହେଇଯିବ। ଆଉ ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅତି କମ୍ରେ କେତୋଟି ବଟକରା ଦ୍ୱାରା, ଅତି କମ୍ରେ କେତୋଟି ବଟକରା ଦ୍ୱାରା କହିଲା କି ଅତି କମ୍ରେ କେତୋଟି ବଟକରା ଦ୍ୱାରା 450 ଗ୍ରାମ ଡାଲି ଓଜନ କରାଯାଇପାରିବ? କେତୋଟି ବଟକରା ଦ୍ୱାରା? ଯେମିତିକି ଆମେ କରିପାରିବା କ'ଣ? ଅତି କମ୍ରେ ଦୁଇଟା ବଟକରା ଦ୍ୱାରା କରିପାରିବା, କରିପାରିବାନି? 450 ଗ୍ରାମ କରିପାରିବା। ଅତି କମ୍ରେ କେତୋଟି ବଟକରା ଦ୍ୱାରା? ଦୁଇଟା ବଟକରା ଦ୍ୱାରା କରିପାରିବା। ଗୋଟେ ହେଉଛି ଆମେ କରିବା ଗୋଟେ କ'ଣ, 500 ଗ୍ରାମ ନେଇଯିବା, 500 ଗ୍ରାମ ନେଇଯିବା।
500 ଗ୍ରାମ 50 କ'ଣ ଏପଟେ ପକାଇଦେବା। ଏପଟେ 50 ପକାଇଦେଲେ 450 ଗ୍ରାମ ଆମର ହେଇଯିବ। ଓକେ, ଯୋଡ଼େ। 42 ନମ୍ବର କ୍ୱେଶ୍ଚିନ୍ ଯିବା। ତୁମ ସ୍କୁଲରେ 9ଟା 30ରେ ପହଞ୍ଚିବ, ଘଣ୍ଟା ଘଣ୍ଟା 8ଟା ପରେ ମିନିଟ୍ ଘଣ୍ଟା 8 ପରେ ଅଛି। ତୁମେ କେତେ ସମୟ ପରେ ସ୍କୁଲରେ ପହଞ୍ଚିବା ଦରକାର? କହୁଛି ତୁମେ ସ୍କୁଲରେ ଦିନ 9:30ରେ ପହଞ୍ଚିବ, ଘଣ୍ଟା ଘଣ୍ଟା 8ଟା ପରେ ଆଉ ମିନିଟ୍ ଘଣ୍ଟା 8 ଉପରେ ଅଛି। ବୁଝିପାରୁଛ? ଘଣ୍ଟା ଘଣ୍ଟା 8 ଉପରେ, ମିନିଟ୍ ଘଣ୍ଟା 8 ଉପରେ ଅଛି, ମାନେ କେତେଟା ଅଛି? 8ଟା 40 ହେଇଛି ନା, ତୁମେ ପହଞ୍ଚିବ କେତେ? 9:30ରେ। 8ଟା 40 ହେଇଛି ନା, ତୁମେ ପହଞ୍ଚିବ 9:30ରେ। ତାହେଲେ ତୁମକୁ କେତେ ମିନିଟ୍ ଲାଗିବ? 50 ମିନିଟ୍ ଲାଗିବ ତୁମକୁ। ଆଉ 50 ମିନିଟ୍ରେ ତୁମେ କ'ଣ 9:30ରେ ପହଞ୍ଚିବ। ତାପରେ ଗୋଟିଏ ଟେବୁଲର ଉଚ୍ଚତା 77 ସେଣ୍ଟିମିଟର ଓ ତାହା ଉପରେ ଥିବା ଏକ ଛୋଟ ଷ୍ଟୁଲର ଉଚ୍ଚତା 33 ସେଣ୍ଟିମିଟର, ତେବେ ମୋଟ ଉଚ୍ଚତା କେତେ? କ'ଣ କରିବ? ମିଶେଇ ଦେବ ତ। 77 ଯୁକ୍ତ 33 ଇଜିକାଲ କେତେ ହେଇଗଲା? 110 ସେଣ୍ଟିମିଟର ହେଇଯିବ। 110 ସେଣ୍ଟିମିଟରଟା ଆମର କ'ଣ? 1 ମିଟର 100 ସେଣ୍ଟିମିଟର। ତାର ଆମେ କରିପାରିବା 1 ମିଟର 10 ସେଣ୍ଟିମିଟର ହେଇଯିବ ଉତ୍ତର। ଅପସନ୍ ନମ୍ବର ଘ ହିଁ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 44 ନମ୍ବର କ୍ୱେଶ୍ଚିନ୍। 2022 ମସିହାର ପ୍ରଥମ 4 ମାସ, 2022 ମସିହାର ପ୍ରଥମ 4 ମାସରୁ କେଉଁ ମାସର ଦିନ ସଂଖ୍ୟା କମ୍ ହେବ? ଫେବୃଆରୀ ମାସର, କାହିଁକିନା 28 ଦିନ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ବାଲ୍ଟିରେ 10 ଲିଟର ଏନମୋଲ ରଙ୍ଗ ଥିଲା, ସେଥିରେ 7 ଲିଟର 250 ମିଲିଲିଟର ରଙ୍ଗ ବ୍ୟବହାର ହେଲା। ବାଲ୍ଟିର କେତେ ରଙ୍ଗ ରହିଲା? 10ରୁ 7 ଲିଟର 250 ଫେଡ଼ିଦେବ। ଫେଡ଼ିଦେଲା ପରେ ଆମର ଉତ୍ତର କେତେ ବାହାରି ପଡ଼ିବ? 2 ଲିଟର 750 ମିଲିଲିଟର ବାହାରି ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍, ତୁମ ଘରେ 15 କିଲୋଗ୍ରାମ ଚାଉଳ ଥିଲା। ମା ସେଥିରୁ 2 କିଲୋଗ୍ରାମ 300 ଗ୍ରାମ ଚାଉଳ ରୋଷେଇ କଲେ। ଘରେ କେତେ ରହିଲା? ଫେଡ଼ିଦେବ। 15 କିଲୋଗ୍ରାମରୁ 2 କିଲୋଗ୍ରାମ 30 ଗ୍ରାମ ଫେଡ଼ିଦେଲେ କେତେ ହେଇଗଲା? 12 କିଲୋଗ୍ରାମ 700 ଗ୍ରାମ ହେଇଯିବ। ଫେଡ଼ିବ। ନେକ୍ସଟ କ୍ୱେଶ୍ଚିନ୍, ତୁମ ପାଖରେ ତିନୋଟି 20 ଟଙ୍କିଆ, ତିନିଟା 20 ଟଙ୍କା ମାନେ କେତେ? 3 ଗୁଣନ 20 ମାନେ କେତେ ହେଲା? 60 ଟଙ୍କା। ଦୁଇଟି 10 ଟଙ୍କିଆ, ଦୁଇଟି 10 ଟଙ୍କିଆ ମାନେ 20 ଟଙ୍କା। ମାମୁଁ ତୁମ ପକେଟରେ କିଛି 5 ଟଙ୍କିଆ ନୋଟ୍ ରଖିଦେଲେ, କିଛି 5 ଟଙ୍କିଆ ନୋଟ୍ ରଖିଦେଲେ। ତୁମେ ସବୁ ଟଙ୍କା ଗଣି ଦେଖିଲ 100 ଟଙ୍କା ହେଇଛି। ଦେଖ, ତମର ଥିଲା କେତେ? 60, 20 କେତେ? 80। ମାମୁଁ ତୁମ ପକେଟରେ କିଛି କେତେଟା, ତମେ ଜାଣିନ କେତେଟା 5 ଟଙ୍କିଆ ରଖିଛନ୍ତି, କିନ୍ତୁ ଯେତେବେଳେ ଗଣିଲ କେତେ ହେଲା? 100 ଟଙ୍କା ହେଲା। ତାମାନେ ମାମୁଁ କେତେ ଟଙ୍କା ରଖିଥିବେ? 80 ଅଛି, ନିଶ୍ଚିତ ଭାବରେ 20 ଟଙ୍କା ରଖିଥିବେ, କାହିଁକିନା 20 ଟଙ୍କା ରଖିଲେ ହିଁ 100 ଟଙ୍କା ତୁମର ହେବ ନା। ତାହେଲେ 20 ଟଙ୍କା ରଖିଛନ୍ତି ମାନେ କେତେଟା 5 ଟଙ୍କିଆ ମିଶିଲେ 20ଟା ହେବ? ଚାରିଟା 5 ଟଙ୍କିଆ ମିଶିଲେ 20 ଟଙ୍କା ହେବ। ଅପସନ୍ ନମ୍ବର ଖ ହିଁ ସଠିକ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି କାର୍ତ୍ତିକ ମାସ ଶେଷ ସୋମବାର ନଭେମ୍ବର 15 ତାରିଖ ହୋଇଥିଲେ, କାର୍ତ୍ତିକ ମାସ ଶେଷ ସୋମବାର ନଭେମ୍ବର 15 ତାରିଖ ହୋଇଥିଲେ ମାର୍ଗଶିର ଦ୍ୱିତୀୟ ଗୁରୁବାର କେଉଁ ତାରିଖ ହେବ? କହିଲା ନଭେମ୍ବର 15 ତାରିଖ ହେଉଛି କାର୍ତ୍ତିକ ମାସ ଶେଷ ସୋମବାର, ତାହେଲେ ନଭେମ୍ବର 18 ତାରିଖ ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର ହେବ। ତାହେଲେ 18ରେ 7 ମିଶାଇ ଦିଅ, ମାର୍ଗଶିର ଦ୍ୱିତୀୟ ଗୁରୁବାର କେବେ ହେବ? ନଭେମ୍ବର 25 ହେବ। ଆରେ ଦେଖ, ଆମକୁ ପଚାରୁଛି ନଭେମ୍ବର 15ରେ କ'ଣ ହେଉଛି? ସୋମବାର ହେଉଛି। ସେ ପଚାରୁଛି ମାର୍ଗଶିର ଦ୍ୱିତୀୟ ଗୁରୁବାର ହେବ। ଦ୍ୱିତୀୟ ଗୁରୁବାର ଦରକାର ଆମର। ବୁଝିପାରୁଛ ନା ବୁଝିପାରୁନା? ତେଣୁ ଦ୍ୱିତୀୟ ଗୁରୁବାର ମାନେ ସେଟା କେତେ ହେଇଥିବ? ପ୍ରଥମେ ଆସିବା କାର୍ତ୍ତିକ ମାସରୁ ମାର୍ଗଶିର ମାସ, ଗୋଟେ ମାସ ପଳେଇଲା, ତାମାନେ ନଭେମ୍ବର 15। ନଭେମ୍ବର 15 ଅଛି, ଆମର ଗୁରୁବାର ଦରକାର, 3 ଦିନ ମିଶିଲେ ଗୁରୁବାର ହେଇଯିବ। ତାମାନେ ନଭେମ୍ବର 18, 18ରେ 18, ନଭେମ୍ବର 18ରେ ପଡ଼ୁଛି ଗୁରୁବାର। ପୁଣି ଆଉ କେତେବେଳେ ଗୁରୁବାର ପଡ଼ିବ? ତ 7 ଦିନ ପରେ। ତେଣୁ 18ରେ 7 ମିଶିଲେ କେତେ? 25 ତାରିଖ। ତେଣୁ 25 ତାରିଖରେ ମାର୍ଗଶିର ଦ୍ୱିତୀୟ ଗୁରୁବାର ପଡ଼ିବ ଆଉ ନଭେମ୍ବର 25 ଆଉ। ତାପରେ ଆସିବ କହୁଛି 647, ଏଇଟା ହେଉଛି 647 ଆଉ 45 ଖ 192। ଏଠାରେ କ ଖ ସ୍ଥାନ କେଉଁଠି ହେବ? ଏଠି ଲେଖିବ 647, ଏଠି ଲେଖିବ କେତେ? 455। ହେଇଗଲେ କେତେ ହେଇଯିବ? 192। ତ ଉତ୍ତର ହେଇଯିବ 6 ଆଉ 5।
ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବିଡ଼ାରେ 144ଟି ଗୋଲାପ ଫୁଲ ଅଛି। ବାର୍ଷିକ ଉତ୍ସବରେ ତୁମେ 8ଟି ଲେଖାଏଁ ଫୁଲରେ ଗୋଟିଏ ଗୋଟିଏ ଫୁଲଦାନୀ ସଜାଇଲ। ସବୁ ଫୁଲ ବ୍ୟବହାର ହୋଇଥିଲେ କେତେ ଫୁଲଦାନୀ ସଜାଉଥିଲ? ତାହେଲେ 144କୁ 8ରେ ହରିଦିଅ। 8ରେ ହରିଦେଲେ କେତେ ହେଇଯାଉଛି? 8 କେ 8, 6 ହେଲା 64, 8 ଅଷ୍ଟା 64। ତାହେଲେ କେତୋଟି? 18ଟି। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର୍। ବୁଝି ହେଉଛି? ବାକି ପରିବେଶ ବିଜ୍ଞାନ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଓକେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.